ନମସ୍କାର ବନ୍ଧୁଗଣ, ସ୍ୱୟଂ ଓଡ଼ିଶା ପାଠଶାଳାର ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓକୁ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓଡ଼ିଶାରେ +2 ବା ଯୁକ୍ତ ଦୁଇ ବିଜ୍ଞାନ ପରେ କ'ଣ କ'ଣ ରହିଛି କ୍ୟାରିୟର ଅପରଚ୍ୟୁନିଟିଜ। ଏଇ ପ୍ରଶ୍ନଟି ଯଦି ଆମେ ଯେକୌଣସି ଗୋଟେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ପଚାରିବା, ଉତ୍ତର ଆସିବ MBBS ନହେଲେ ବିଟେକ୍। କାହିଁକିନା MBBS, BTech ବିଷୟରେ ସମସ୍ତେ ଅବଗତ। ଏଣୁ ଆମେ MBBS, BTech ବ୍ୟତୀତ କ'ଣ ରହିଛି ସବୁ ଅପରଚ୍ୟୁନିଟିଜ, କ୍ୟାରିୟର ଅପରଚ୍ୟୁନିଟିଜ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେହେତୁ କି MBBS ରେ ଲିମିଟେଡ୍ ସିଟ୍ସ ଥାଏ, ସମସ୍ତଙ୍କ ଦ୍ୱାରା ବି ସମ୍ଭବ ହେଇପାରେନି MBBS ପଢିବା। କିନ୍ତୁ MBBS ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ସେଇ ରିଲେଟେଡ୍ ଅନ୍ୟ ବହୁତ କିଛି ଅପରଚ୍ୟୁନିଟିଜ ରହିଛି, ଯୋଉଟା କି ପିଲାମାନେ ଜାଣିପାରନ୍ତିନି ଏବଂ ସମସ୍ତେ ସେମାନେ ତାଙ୍କ ଡ୍ରିମକୁ କମ୍ପ୍ରମାଇଜ କରିକି ଯେକୌଣସି କଲେଜରେ ବିଟେକ୍ ଏନରୋଲ ହେଇଯାଆନ୍ତି କିମ୍ବା ଅନ୍ୟ କିଛି କୋର୍ସକୁ ଆପଣେଇ ନିଅନ୍ତି। ତ ସେଥିପାଇଁ ଆମେ ହତାଶ ହବାନି, ଆମେ ଦେଖିବା ଆମର ଓଡ଼ିଶାରେ କ'ଣ କ'ଣ ଅପରଚ୍ୟୁନିଟି ସବୁ ରହିଛି। ସୋ ଆମେ ଫାଷ୍ଟ ଦେଖିବା ସେଇ କୋର୍ସ ମାନଙ୍କ ବିଷୟରେ ଯୋଉଠିକି ବାୟୋଲୋଜି ଗୋଟେ ମାଣ୍ଡାଟୋରି ସବଜେକ୍ଟ ଦରକାର ପଡେ, କମ୍ପଲସରି ସବଜେକ୍ଟ ଯୋଉଠି ବାୟୋଲୋଜି ଦରକାର ପଡେ, ସେଇ କୋର୍ସ ମାନଙ୍କ ବିଷୟରେ ବୁଝିବା। ତ ଏଇ ଯୋଉ ତିନିଟି course, Bachelor of Physiotherapy, Bachelor of Occupational Therapy and Bachelor in Prosthetics and Orthotics, ଏଇ ତିନୋଟି କୋର୍ସ ଆମର ଓଡ଼ିଶାରେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଓଲଟପୁରରେ ସେଇ ଇନଷ୍ଟିଟ୍ୟୁଟ ଅଛି। ଏଇ ଇନଷ୍ଟିଟ୍ୟୁଟ ସହ ଆଉ ଦିଟା ନ୍ୟାସନାଲ ଇନଷ୍ଟିଟ୍ୟୁଟ, ଇଏ ଗୋଟେ ନ୍ୟାସନାଲ ଇନଷ୍ଟିଟ୍ୟୁଟ, ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଓନ୍ ନୁହଁ, ଏଇଟା central government owned institute, okay. ଆ ସହିତ ଆଉ ଦୁଇଟି ଇନଷ୍ଟିଟ୍ୟୁଟ କୋଲକାତା ଆଉ ଚେନ୍ନାଇ, ଏମାନେ ତିନି ଜଣ ମିଶିକି, ଏଇ ତିନିଟା ଅଟୋନମସ୍ ଅର୍ଗାନାଇଜେସନ, ସେମାନେ କଣ୍ଡକ୍ଟ କରନ୍ତି ଗୋଟେ କମନ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ସେଇ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଇ କରିବେ, ତେବେ ଏଇ ତିନୋଟି କୋର୍ସରେ ଏନରୋଲ ହେଇପାରିବେ। ଏଇ ସହିତ ରିଲେଟେଡ ଗୋଟେ, ସେଇଭଳିଆ ରିଲେଟେଡ ଗୋଟେ କୋର୍ସ ଆମର ଓଡ଼ିଶାରେ ଚାଲୁଛି ଏବେ, BSc in osteopathy, ଯୋଉଟା କି ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି, ଗୋଟେ ପ୍ରାଇଭେଟ ୟୁନିଭର୍ସିଟି କଟକ ଓଡ଼ିଶାରେ ଯୋଉଟା ରହିଛି, ଏଇଠି ଏଇ BSc in osteopathy ଏଇ କୋର୍ସଟି ଦିଆଯାଏ। ସେକେଣ୍ଡ ଦେଖିବା, ଆମର MBBS ଛାଡ଼ିଦେଲେ BAMS, ଯୋଉଟା କି Bachelor of Ayurvedic Medicine and Surgery। Ayurvedic colleges ଆମର ଛଅଟା ଆୟୁର୍ବେଦିକ କଲେଜେସ୍ ଅଛି ଓଡ଼ିଶାରେ, ଯୋଉଟା କି ତିନିଟା ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଓନ୍ ଆଉ ତିନିଟା ପ୍ରାଇଭେଟ ଓନ୍। ଏଇଗୁଡ଼ା ସବୁ ଲିଷ୍ଟ ଅଫ କଲେଜେସର ନାଁ, ଯୋଉମାନେ କି ଆୟୁର୍ବେଦିକରେ BAMS degree ଦଉଛନ୍ତି। ତ ସେଇ ଏକ୍ଜାମ ପାଇଁ ବି ବାୟୋଲୋଜି ଗୋଟେ ମ୍ୟାଣ୍ଡାଟୋରି ସବଜେକ୍ଟ ଆଉ ଆଡମିସନ ଥ୍ରୁ ନିଟ୍, ଯୋଉଟା କି ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ। ତ similarly Bachelor of Homeopathy Medicine and Surgery, ଯୋଉଟା କି BHMS in Odisha, ତା ପାଇଁ ବି ଆମର ଚାରୋଟି ଅଛି state government owned institute and private institute ଦିଟା କଲେଜେସ୍ ଅଛି, ଓକେ। ସୋ ସେଠି ବି ବାୟୋଲୋଜି ଗୋଟେ mandatory subject and admission through NEET। Then ଦେଖିବା ଆମର ଯୋଉ ଓଡ଼ିଶା University of Agriculture and Technology ଅଛି, ସେଠି Bachelor in Veterinary Science and Animal Husbandry ଗୋଟେ କୋର୍ସ ରହୁଛି, ଯାହାର କି ଆଡମିସନ ouat.nic.in। OUAT ତାର ଏକ୍ଜାମ ନିଜେ କଣ୍ଡକ୍ଟ କରେ, ତ OUAT entrance ଦେଲେ ଏଇ କୋର୍ସ ବିଷୟରେ ଜାଣି ହବ କିମ୍ବା ଷ୍ଟଡି କରିହବ ଯଦି କ୍ୱାଲିଫାଇ କରିବେ। ଆଣ୍ଡ ଆଉ ଗୋଟେ କୋର୍ସ ରହୁଛି ଯୋଉଟା କି Bachelor in Fishery Science, BFSc। ଏଇଥିରେ ବି ଏଇ ଦିଟି ସବଜେକ୍ଟ, ଏଇ ଦିଟି କୋର୍ସରେ ବି ବାୟୋଲୋଜି ଗୋଟେ compulsory subject along with physics, chemistry। ସେଇଟା ରହୁଛି କଲେଜ ଅଫ ଫିସରିଜ ଗଞ୍ଜାମରେ, ସେଇ OUAT ଅଣ୍ଡରରେ ସେଇଟା ଆସୁଛି। କିନ୍ତୁ ବ୍ୟାଚଲର ଇନ୍ ଫିସରୀ ସାଇନ୍ସ ଯୋଉ କୋର୍ସ, ସେଇଟା ଆମର School of Fisheries, Centurion University, ପାରଳାଖେମୁଣ୍ଡିରେ ସେଇ ୟୁନିଭର୍ସିଟିର ମେନ୍ ବ୍ରାଞ୍ଚ। ତ ସେଞ୍ଚୁରିଆନ ୟୁନିଭର୍ସିଟିର ବି ଏଣ୍ଟ୍ରାନ୍ସ, ନିଜସ୍ୱ ଏଣ୍ଟ୍ରାନ୍ସ ହୁଏ, the Centurion University Entrance Examination, CUEE। ସେଇଟା ଏଇ ୱେବସାଇଟରୁ ତମେମାନେ ପାଇପାରିବ। ସୋ ଆଉ ଗୋଟେ କୋର୍ସ ଆମେ ଦେଖିବା, BSc nursing in Odisha. କୋଉ କୋଉ ୟୁନିଭର୍ସିଟି ବା କଲେଜେସ୍ BSc nursing ଉପରେ ଡିଗ୍ରୀ ଦିଅନ୍ତି, ସେଇଟା ଆମେ ଉତ୍କଳ ୟୁନିଭର୍ସିଟି ଆଫିଲିଏଟେଡ୍ ବହୁତ କଲେଜେସ୍ ଅଛି, ଯୋଉମାନେ କି ବିଏସସି ନର୍ସିଂ ଦିଅନ୍ତି। ଏଇଟା ଗୋଟେ 4 ଇୟର୍ସ କୋର୍ସ ଆଉ ପ୍ଲସ୍ ଟୁରେ ବାୟୋଲୋଜି ଗୋଟେ ମାଣ୍ଡାଟୋରି ସବଜେକ୍ଟ ହିସାବରେ ଦରକାର ଏଇ କୋର୍ସକୁ ଆଭେଲ କରିବା ପାଇଁ। ସେମିତି ଆମର ଗୋଟେ ପ୍ରାଇଭେଟ ୟୁନିଭର୍ସିଟି ଅଛି, ଡିମ୍ଡ ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଏସ୍ଓଏ, ଭୁବନେଶ୍ୱର। ତାର ନିଜସ୍ୱ ଏଣ୍ଟ୍ରାନ୍ସ ହେଉଛି ସାଟ୍, ଶିକ୍ଷା ଅନୁସନ୍ଧାନ ଆଡମିସନ ଟେଷ୍ଟ ଏକ୍ଜାମ ଯୋଉଟା, ତ ତାର ୱେବସାଇଟ ଏଇଟା। ଏବଂ କଳିଙ୍ଗ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ଯୋଉଟା କି କିଟ୍ ଭୁବନେଶ୍ୱର, ତାର ନିଜସ୍ୱ ଏଣ୍ଟ୍ରାନ୍ସ ସେମିତି କିଟି ଏକ୍ଜାମ, କିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ତାକୁ କହୁଛନ୍ତି ଫୁଲ ଫର୍ମ, ଆଣ୍ଡ ତାର ବି ୱେବସାଇଟ ମୁଁ ଏଇଠି ଦେଖେଇଛି। ଆଉ ଗୋଟେ BSc nursing course Veer Surendra Sai Institute of Medical Sciences and Research, ଯୋଉଟା କି ଭିମସାର ବୁର୍ଲା, ଭିମସାର ବୁର୍ଲା ବି ବିଏସସି ନର୍ସିଂ କୋର୍ସ ବି ପ୍ରୋଭାଇଡ କରୁଛି। ସୋ ଆପାର୍ଟ ଫ୍ରମ୍ that, ତମେମାନେ ଏଇ ଦୁଇଟି କୋର୍ସ, ଯୋଉଟା କି ବିଏସସି ବଟନୀ ଜେନେରାଲ ସାଇନ୍ସ, ଆମର ଯୋଉ Bachelor in Science Botany and Bachelor in Science Zoology, ଏଇ ଦୁଇଟି କୋର୍ସ ବି ପିଲାମାନେ ଏଇ କୋର୍ସକୁ ପଢିପାରିବେ। ଆର ବି ଫ୍ୟୁଚର ପ୍ରସ୍ପେକ୍ଟସ୍ ଅଛି, ଯେମିତିକି ଏମଏସସି କରିବେ, ପିଏଚଡି କରିପାରିବେ, ଲେକ୍ଚରସିପ କରିପାରିବେ, ରିସର୍ଚ୍ଚ ଲାଇନରେ ବି ଯାଇପାରିବେ। Okay, so these courses are provided by various colleges like Gangadhar Meher University in Sambalpur, Ravenshaw University in Cuttack, Ramadevi Women's University in Bhubaneswar. ଆମର ଯୋଉ College of Basic Science and Humanities, OUAT, ଯୋଉଟା Odisha University of Agriculture and Technology, ସେଠି ବି BSc Botany and Zoology course ଚାଲେ। ଫକୀର ମୋହନ ୟୁନିଭର୍ସିଟିରେ ହୁଏ ଆଣ୍ଡ ବିକ୍ରମ ଦେବ ଅଟୋନମସ୍ କଲେଜ କୋରାପୁଟ, ଏଠି ବି ବିଏସସି ସେଭେରାଲ ସବଜେକ୍ଟରେ ଅଛି। କିନ୍ତୁ ଯେହେତୁ କି ମୁଁ ଆଜିର ପ୍ରେଜେଣ୍ଟେସନ କେବଳ ବାୟୋଲୋଜି ରିଲେଟେଡ କୋର୍ସ ଉପରେ ଦଉଛି, ଯୋଉଠିକି biology as a compulsory subject ଦରକାର, ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ତ BJB Autonomous College Bhubaneswar and several other autonomous, semi-autonomous or block grants colleges affiliated to Utkal University, Sambalpur University and Berhampur University. ଏଇ ସବୁ ବହୁତ ଗୁଡେ ଆମର ଯୋଉ ସରକାରୀ କଲେଜେସ୍ ଅଛି, ସବୁଠି BSc Botany and Zoology course ଦିଆଯାଏ। ଆପାର୍ଟ ଫ୍ରମ୍ that, ଯଦିଓ ଆଉ ଗୋଟେ ନୂଆ କୋର୍ସ ଏଇଟା, ଏଥିରେ ମାନେ ବାୟୋଲୋଜି କମ୍ପଲସରି ସବଜେକ୍ଟ ହିସାବରେ ଦରକାର ନୁହେଁ, but related to some biological subjects, okay? So BSc in paramedical sciences, and these are the specializations of under this course. ତ ଏ BSc in medical laboratory technology, ଯେମିତି ଆମର pathology labs ରହୁଛି hospitals ରେ, BSc in medical imaging technology, ophthalmic technology and operation theatre technology, OT technology. ଏଇଟା ଗୋଟେ ଏଇ ଯୋଉ ଚାରୋଟି କୋର୍ସ, ଏଇଟା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଯୋଉଟା କି ସୋଆ ଭୁବନେଶ୍ୱର, ସିଏ ଏଇ ଚାରିଟା, ଏଇ ୟୁନିଭର୍ସିଟି ଏଇ ଚାରିଟା ଇଏ କୋର୍ସେସ୍ ପ୍ରୋଭାଇଡ କରୁଛି। ଆଉ ଆମେ ନେକ୍ସଟ ଭିଡିଓ ସେଇ ଦେଖିବା ଯୋଉଥିରେ କି biology is not a compulsory subject, however the related subject, ଯେମିତିକି ଫରେଷ୍ଟ୍ରି, ହର୍ଟିକଲଚର ଆଉ ଏଗ୍ରିକଲଚର, ଏଗ୍ରିକଲଚରାଲ ଇଞ୍ଜିନିୟରିଂ ଉପରେ କ'ଣ କ'ଣ ସବୁ ୟୁନିଭର୍ସିଟିଜ ରହିଛି, କୋଉ କୋଉ କଲେଜେସ୍ ଏଇ କୋର୍ସ ମାନଙ୍କୁ ପ୍ରୋଭାଇଡ କରୁଛନ୍ତି, ଆମେ ନେକ୍ସଟ ଭିଡିଓରେ ଏଇ ବିଷୟରେ ଜାଣିବା। ଧନ୍ୟବାଦ।